ନମସ୍କାର, ଏଇଟା ହେଉଛି ବୁଧବାର ଦିନ, ମାନେ 12 ତାରିଖ ଦିନ ରାତିର ଭିଡ଼ିଓ। ଆଜି ସନ୍ଧ୍ୟାରେ ନୋଟିଫିକେସନ୍ ଆସିଲା LTR exam 23 ତାରିଖ ଦିନ ହେବ ବୋଲି। ସେଇଟା OMR ସିଟ୍ରେ ହେବ, ମାନେ ଅଫଲାଇନ୍ ହେବାର ଅଛି। ତ ନୋଟିସ୍ ଦେଖି ସାରିଲା ପରେ ଦେହରେ ମାନେ ମନ ଭିତରେ ଗୋଟେ ଅଜଣା ଭୟ ଖେଳିଯାଇଛି, କାହିଁକିନା ପୂର୍ବରୁ ଯାହା ପଢ଼ିଥିଲି ସେସବୁ ଠିକ୍ସେ ପ୍ରାକ୍ଟିସ୍ ହେଇନି, ରିଭିଜନ୍ ହେଇନି, ବହୁତ ସିଲାବସ୍ ବାକି ଅଛି। କିନ୍ତୁ ଏସବୁ ଦେଖିଲି ଯେମିତି ଆମେ ଘର କାମ କଲାବେଳେ ଯଦି ଆମେ ଛାନିଆ ହେଇଯାଉଛୁ କିମ୍ବା ବ୍ୟସ୍ତ ହେଇଯାଉଛୁ, ତାହେଲେ ଯେମିତି ଘର କାମ ଅଧା ରହିଯାଏ ବା ଏପଟ ସେପଟ ହେଇଯାଏ, ଠିକ୍ ପଢ଼ା ମଧ୍ୟ ସେମିତି। ତ ବହୁତ ଟାଇମ୍ ଲାଗିଲା, ମାଇଣ୍ଡକୁ କନଷ୍ଟାଣ୍ଟ କଲି, ଭାବିଲି ଯେ 2 ଘଣ୍ଟା ବି ମୋତେ ଟାଇମ୍ ବାହାର କରିବା ବହୁତ ମୁସ୍କିଲ ହେଇପଡ଼ୁଛି। ତ ରାତି 10ଟା ସୁଦ୍ଧା ସେଦିନ ଝିଅକୁ ଶୁଆଇ ଦେଇ ବସିଲି ପଢ଼ିବା ପାଇଁ। 10ଟାରୁ ମୁଁ 11:30 ପର୍ଯ୍ୟନ୍ତ ପଢ଼ିଛି, ଝିଅ ଉଠି ପଡ଼ିଲା। ତ ତଳେ ବସିଲା ଆଜି ପଢ଼ିବା ପାଇଁ, କାହିଁକିନା ତା ପାଖରେ ବସି ପଢ଼ିଲା ବେଳକୁ, ପେଜ୍ ଓଲଟେଇଲା ବେଳକୁ କିମ୍ବା ଲାଇଟ୍ ଦେଲା ବେଳକୁ ସେ ଉଠି ପଡ଼ୁଛି। ଏଇଠି ଦେଖନ୍ତୁ, ମୁଁ ତା ପୂର୍ବ ଦିନ କଭର୍ କରିସାରିଥିଲି ଇଣ୍ଡସ୍ ଆଉ ଗଙ୍ଗା ରିଭର ସିଷ୍ଟମ୍। ଏଇଟା ମୁଁ ପଢ଼ୁଛି, ଗଙ୍ଗାର ସବୁ ଟ୍ରିବ୍ୟୁଟାରୀ ଗୁଡ଼ିକୁ ଭଲ ଭାବରେ ପଢ଼ୁଛି। ଆମେ ଭାବୁଛେ ଆମେ ଘୋଷି ଦେଲେ ମନେ ରହିଯିବ, କାହିଁକିନା ମେନଲି ଏକ୍ଜାମ୍ରେ ନଦୀ ଆଉ ତା'ର ଟ୍ରିବ୍ୟୁଟାରୀ ଗୁଡ଼ିକ ହିଁ ଆସିବ ବା ଡିଷ୍ଟ୍ରିବ୍ୟୁଟାରୀ ହିଁ ଆସିବ। କିନ୍ତୁ ତାକୁ ଯଦି ଆମେ ଭିଜୁଆଲାଇଜ୍ ନ କରିବା କିମ୍ବା ତାକୁ ଆମେ ମାନେ ଡାଇଗ୍ରାମ୍ ବନେଇକି ନ ମନେ ରଖୁଛେ, ଭୁଲିଯିବା ବାରମ୍ବାର। ଥରେ ବୁଝିବା ଦରକାର, ତାପରେ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ତ ଏଇଠି ମୁଁ ଇଣ୍ଡସ୍ ରିଭର ସିଷ୍ଟମ୍ଠୁ ଆରମ୍ଭ କରିକି ଗଙ୍ଗା ରିଭର ସିଷ୍ଟମ୍, ତା'ର ଟ୍ରିବ୍ୟୁଟାରିଜ୍, ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ର ଅଧା ଅଧି ପ୍ରାୟତଃ ପଢ଼ିଛି। ଆପଣମାନେ କେତେ କ'ଣ ସିଲାବସ୍ କଭର୍ କଲେଣି ମୋତେ ଟିକେ ଜଣେଇବେ। ଆଗ ଅପେକ୍ଷା ଆପଣମାନେ ଭିଡ଼ିଓକୁ ସେତିକି ଭଲ ପାଇବା ଦେଉନାହାନ୍ତି, ତ ମୋତେ ଲାଗୁଛି ବୋଧେ ମୋର ମାନେ ଭିଡ଼ିଓରେ କିଛି ଭୁଲ ରହିଯାଉଛି। ତ ବହୁତ ପ୍ରାକ୍ଟିସ୍ କଲା ପରେ କିମ୍ବା ବହୁତ ଚେଷ୍ଟା କଲା ପରେ ମୁଁ ମାନେ ପଢ଼ା ପ୍ରତି ମୋର ମନଟାକୁ ବଳେଇଛି। କିନ୍ତୁ ଆଜି ହେଉଛି କେତେ, 14 ତାରିଖ ହେଲାନି, ତ 13 ତାରିଖ ଦିନ ମୁଁ ବିଲକୁଲ ବି ପଢ଼ିପାରିଲି ନାହିଁ, କାହିଁକିନା ଯେହେତୁ ଆମେ ହାଉସ୍ ୱାଇଫ୍, ଆମ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ଥାଏ, ଅନେକ ଗୁଡ଼ିଏ ଦାୟିତ୍ୱକୁ ନେଇକି ଆମେ ଆଗକୁ ବଢ଼ିଥାଉ। ତ କେଉଁଦିନ ମାନେ ଆମର ଆଗୁଆ ପ୍ରେଡ଼ିକ୍ସନ୍ କରିବା ଭୁଲ ହେଇଯାଏ ଯେ ଆଜି ଆମେ ଏତିକି ଘଣ୍ଟା ପଢ଼ିବୁ। ତ ଏଇଠି ମୁଁ ବହୁତ ଲକି ସେଇମାନଙ୍କୁ କହିବି ଯେଉଁମାନଙ୍କର ହୁଏତ ମ୍ୟାରେଜ୍ ହେଇନାହିଁ, କିମ୍ବା ଯଦି ମ୍ୟାରେଜ୍ ହେଇଛି, ମାନେ ଯେଉଁମାନେ ପଢ଼ିବା ପାଇଁ ସଫିସିଏଣ୍ଟ ଟାଇମ୍ ପାଉଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ମୁଁ ସବୁ ଯେଉଁ ରହିଲା ପାଞ୍ଚଟା ଯାକ ଟ୍ରିବ୍ୟୁଟାରୀ, ଇଣ୍ଡସ୍ର ଝେଲମ, ତାପରେ ଚେନାବ, ରବି, ବେଆସ, ସତଲେଜ, ସେ ବିଷୟରେ ପଢ଼ୁଛି ଆଉ ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ କରିଦେଉଛି। ତ ସବୁଦିନ ମୁଁ କହିବି ଯେ ଆପଣ ଯେତିକି ଘଣ୍ଟା ପଢ଼ୁଛନ୍ତି ତା'ର 25% ରିଭିଜନକୁ ଦିଅନ୍ତୁ, କାହିଁକି ନା ଆଉ ଆମେ ଏକ୍ଜାମ୍ ପର୍ଯ୍ୟନ୍ତ ରଖିପାରିବା ନାହିଁ। 40 ଦିନରୁ ଆମେ ଧରି ନେବା ଯେ 30 ଦିନ ଆମ ପାଇଁ ଅଛି, କାହିଁକିନା ତା ଭିତରୁ କେତେ ଗୁଡ଼ିକ ଡେ ମଧ୍ୟ ମିସ୍ ଆଉଟ୍ ହେଇଯିବ। ତ ହାଉସ୍ ୱାଇଫ୍ମାନଙ୍କୁ ଏତିକି କହିବି ଯେ ସବୁବେଳେ ଆମେ ଚେଷ୍ଟା କରିବା କେମିତି ଅର୍ଲି ମର୍ଣ୍ଣିଂରୁ 1 କି ଦେଢ଼ ଘଣ୍ଟା ପଢ଼ିବା ପାଇଁ, କାହିଁକିନା ମୁଁ ନିଜେ ଲକ୍ଷ୍ୟ କରିଛି, ଯେଉଁଦିନ ମୁଁ ସକାଳୁ ଉଠିକି ପଢ଼ି ଦେଇଥାଏ ଘଣ୍ଟା ଦେଢ଼ ଘଣ୍ଟା, ମୁଁ ଦିନ ଯାକ ତାକୁ ମାଇଣ୍ଡରେ ରିକଲ୍ କରି ଚାଲିଥାଏ ଆଉ ମୋତେ ଲାଗେ ଯେ ନା, ମୋ ଦିନଟା ଭଲ ଷ୍ଟାର୍ଟିଂ ହେଇଛି ବୋଲି। ତ ଏମିତି ସବୁ ଚାଲିଛି। ଏବେ ତ ଝିଅ ଶୋଇପଡ଼ିଛି, ଯଦି ଭଏସ୍ ଓଭର୍ କରିସାରିଲା ପରେ ସିଏ ନ ଉଠେ ତ ମୁଁ ପଢ଼ିବି ହେଲା। ତ ସବୁବେଳେ ସକାଳୁ ଗୋଟେ କିଛି ଟିପ୍ସ ଆପଣମାନଙ୍କୁ ଦେବି, ନିଜ ଇଣ୍ଟରେଷ୍ଟ ଅନୁସାରେ ପଢ଼ନ୍ତୁ। ମାନେ ସକାଳୁ ଉଠିକି ଆପଣଙ୍କୁ history, geography, math, reasoning, computer, GK, current affair, general science ଯାହା ବି ଭଲ ଲାଗୁଛି, ଆଗେ ସେଇଥିରୁ ଦିନକୁ ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କର ପଢ଼ା ପ୍ରତି ଇଚ୍ଛା ଶକ୍ତିଟା ବଢ଼ିବ। ଆଉ ଆମେ ଗୋଟେ ପୂର୍ବ ଦିନରୁ ଯେମିତି ମେନୁ ଡିସାଇଡ଼୍ କରିଥାଉ କିମ୍ବା ସକାଳୁ ଉଠିକି ମେନୁ ଡିସାଇଡ଼୍ କରିଥାଉ, ଆଜି ଆମକୁ ଏଇଆ ରୋଷେଇ କରିବାର ଅଛି, ଏଇଟା ସଫା କରିବାର ଅଛି, ୟାକୁ କ୍ଲିନ୍ କରିବାର ଅଛି, ସେମିତି ପଢ଼ାରେ ମଧ୍ୟ ଆମକୁ କିଛି ରୁଟିନ୍ ବନେଇବା ପାଇଁ ପଡ଼ିବ, ଯେମିତିକି କାଲି ମୁଁ ଏତିକି କଭର୍ କରିବି, ଆକୁ ରିଭିଜନ୍ କରିବି। ତ ମୁଁ ଭାବୁଛି ଯେତିକି ସମ୍ଭବ ମୋର ମାର୍ଚ୍ଚ 10 ସୁଦ୍ଧା ମୁଁ ଯେତିକି ପଢ଼ି ପାରିବି, ତାପରେ ମୁଁ କେବଳ ରିଭିଜନ୍ କରିବି ଆଉ ମକ୍ ହିଁ ଦେବି। ତ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି, ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ଯେ କେଉଁଠୁ ମକ୍ ନେଲେ, ପରଚେସ୍ କଲେ ଭଲ ହେବ। ମୁଁ ଭାବୁଛି ଯଦି ମାନେ ହୁଏ ତାହେଲେ ମୁଁ ମକ୍ ନେବି ବୋଲି। ଏମିତି ଭାବରେ ପଢ଼ାପଢ଼ି ଚାଲିଛି। ରିଭର ସିଷ୍ଟମ୍ଟାକୁ ଆଉ ଗୋଟେ ଦିନ ମୋତେ ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ଆଉ ମ୍ୟାଥ୍ ରିଜନିଂ ମୁଁ ଏପର୍ଯ୍ୟନ୍ତ ବିଲକୁଲ ଷ୍ଟାର୍ଟ କରିନି। ଆଉ ରିଜନିଂଟାକୁ ଫାର୍ଷ୍ଟ ମୋତେ କଭର୍ କରିବାର ଅଛି। ମ୍ୟାଥ୍ରେ ମୋର ଅଧା ଅଧି ହେଇଯିବ, ବାକି ଅଧା ପ୍ରାକ୍ଟିସ୍, ଯାହା ବି ହେଲେ ପ୍ରାକ୍ଟିସ୍ ଦରକାର। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମୁଁ ଭାବୁଛି ଟିକେ ଆନାଲିସିସ୍ କରିବି ଆଉ ସେଇଥିରୁ ହିଁ ଦେଖିବି ଯେ କେଉଁ ପାର୍ଟରୁ ମ୍ୟାଥ୍ରେ ହେଉ କିମ୍ବା ରିଜନିଂରେ ହେଉ କ୍ୱେଶ୍ଚନ୍ ଆସୁଛି। ହିଷ୍ଟ୍ରି ତ ଗୋଟେ ବଡ଼ ଟାସ୍କ ହେଇକି ପଡ଼ିଛି ମୋ ପାଇଁ, କାହିଁକିନା ହିଷ୍ଟ୍ରି ମୋର ମାନେ କ'ଣ ହାଇସ୍କୁଲ ବେଳୁ ହିଁ ହିଷ୍ଟ୍ରି ହୁଏନି। ଏଇଟା ଆପଣମାନେ ଦେଖନ୍ତୁ, ମୁଁ ଏଇଟା ଗଙ୍ଗା ନଦୀର ସବୁ ଟ୍ରିବ୍ୟୁଟାରୀ ଗୁଡ଼ିକ ବନଉଛି, ଆଉ କେଉଁଟା ଲେଫ୍ଟ ବ୍ୟାଙ୍କ, କେଉଁଟା ରାଇଟ୍ ବ୍ୟାଙ୍କ, କେଉଁଠୁ ଆସି କେଉଁଟା ଜଏନ୍ ହେଇଛି। ୟାକୁ ଥରେ ଗପ ଭଳି ଆପଣମାନେ ଯଦି ମନେ ରଖିଦେବେ ନା, ତାହେଲେ ଆପଣମାନଙ୍କୁ ରିଭିଜନ୍ କରିବା ବେଳକୁ ଇଜି ହେବ। ମୁଁ କେଉଁଠି କେଉଁଠି ଓଡ଼ିଆରେ ମଧ୍ୟ ଲେଖିଦେଉଛି, ଯେଉଁଟାକୁ ଦେଖୁଛି ଯେ ମୁଁ ଜଲ୍ଦି ମନେ ରହିଯିବ, ତାକୁ ଓଡ଼ିଆରେ ମଧ୍ୟ ଲେଖିଦେଉଛି। ଆପଣମାନେ ମଧ୍ୟ ନୋଟ୍ ବନେଇବା ସହିତ ପଢ଼ନ୍ତୁ, କାହିଁକିନା ବହୁତ ଜଣ କୁହନ୍ତି ଯେ କେବଳ ରିଡ଼୍ କଲେ ହେଇଯିବ। ସେମାନଙ୍କର ମେମୋରି ହୁଏତ ବହୁତ ସାର୍ପ ହେଇଥିବ, କିନ୍ତୁ ଆମେ ଯେତେ ବି ଟ୍ୟାଲେଣ୍ଟେଡ଼, ଯେତେ ବି ଇଣ୍ଟେଲିଜେଣ୍ଟ ହେଇଥାଉ ନା କାହିଁକି, ଆମକୁ ଏକ୍ଜାମ୍ ଆଗରୁ ରିଭିଜନ୍ ଦରକାର ପଡ଼େ। ଆଉ ସେତେବେଳେ ତ ଆମେ ଭିଡ଼ିଓ ଦେଖିପାରିବାନି କିମ୍ବା ପିଡିଏଫ୍ରୁ ପଢ଼ିପାରିବାନି। ସେତେବେଳେ ଆମ ହ୍ୟାଣ୍ଡ ରିଟେନ୍ ନୋଟ୍ ହିଁ କାମରେ ଆସିବ, କାହିଁକିନା ହ୍ୟାଣ୍ଡ ରିଟେନ୍ ନୋଟ୍ଟା ହିଁ ଆମକୁ ନିଜର ନିଜର ଲାଗେ। ଆଉ ଗୋଟେ କଥା କହିବି, ଏସବୁ ଷ୍ଟ୍ରେସ୍ ଭିତରେ କିମ୍ବା ଟେନସନ୍ ଭିତରେ ନିଜ ଦେହକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଦେହ ଖରାପ ହେଲେ ତା ପାଇଁ ଆପଣ ହିଁ ରେସ୍ପନ୍ସିବୁଲ୍ ରହିବେ। କଷ୍ଟ ଆପଣଙ୍କୁ ହେବ, ପଢ଼ାରେ ଆପଣଙ୍କର ହିଁ ଡିଷ୍ଟର୍ବାନ୍ସ ଆସିବ। ମୁଁ ଏଇଟା ନିଜେ ଫିଲ୍ କରିପାରୁଛି। ଝିଅର ଦେହ ଖରାପ ପାଇଁ ଗୋଟେ ମାସ ହେବ ପଢ଼ା ତ ଦୂରର କଥା, ମାନେ ଏତେ ଷ୍ଟ୍ରେସ୍ ହେଇଯାଉଛି ମୋତେ ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତେଣୁ ମୁଁ ନିଜେ ଜାଣିପାରୁଛି ମୋ ଦେହ ଧୀରେ ଧୀରେ ୱିକ୍ ହେଇଯାଉଛି, ଆଉ ମୁଁ ନିଜେ ମଧ୍ୟ ଫିଲ୍ କରିପାରୁଛି। ତେଣୁ ଯେତିକି ସମୟ ଆପଣମାନଙ୍କୁ ମିଳୁଛି, ଏଇ ଦେଢ଼ ଘଣ୍ଟା ମୁଁ ଆଜି ପଢ଼ିଛି, ଯେହେତୁ ମାଇଣ୍ଡଫୁଲି ପଢ଼ିଛି, ଦେଢ଼ ଘଣ୍ଟାରେ ପ୍ରାୟତଃ ମୁଁ ବହୁତ ପଢ଼ି ଦେଇଛି। ତାକୁ ଏବେ ରିଭିଜନ୍ ମଧ୍ୟ କରିବାର ଅଛି। ତାକୁ ରିଭିଜନ୍ କରିବା ସହିତ ମୁଁ ଆଉ କିଛି କିଛି ନୂଆ ସେଥିରେ ଆଡ଼୍ ଅନ୍ କରି କରି ଚାଲିବି। ଯଦି ଆପଣମାନଙ୍କ ଭିତରୁ କିଏ କମ୍ପ୍ୟୁଟର କଭର୍ କରିସାରିଛନ୍ତି କିମ୍ବା କେମିତି ଭାବରେ ଆପଣମାନେ କମ୍ପ୍ୟୁଟର ପାଇଁ ପ୍ରିପେୟାର ହେଉଛନ୍ତି, ମୋତେ ଟିକେ ଜଣେଇବେ, କାହିଁକିନା କମ୍ପ୍ୟୁଟର ବି ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି। ଯେତିକି ଯାହା ପଢ଼ିଥିଲି, ମୋତେ ତ ଲାଗୁଛି ଯେମିତି ମାନେ ମୋର କିଛି ହିଁ ମନେ ନାହିଁ, କିଛି ମାନେ କିଛି ବି ମନେ ନାହିଁ। ତେଣୁ planning, without planning, without revision, without practice ଆମେ ଯେତେ ନୋଟ୍ ବନଉ, ଯେତେ ପଢ଼ଉ, ସେସବୁ କିଛି ବି କାମରେ ଆସିବନି। ତା ସହିତ ଏଠି ମୁଁ OSSCର CGL previous year question ମଧ୍ୟ କିଛି ପ୍ରାକ୍ଟିସ୍ କରିଛି। ଆଉ ଆପଣମାନେ କେଉଁ ଚ୍ୟାନେଲ୍କୁ ରେଫର୍ କରୁଛନ୍ତି ବା କେଉଁଠୁ ସବସ୍କ୍ରିପସନ୍ ନେଇଛନ୍ତି, ସେଇଟା ମଧ୍ୟ ଜଣେଇବେ। ମୁଁ ଏଥର ସେଲ୍ଫ ଷ୍ଟଡ଼ି କରୁଛି, କିଛି ସବସ୍କ୍ରିପସନ୍ ନେଇନି, କାହିଁକିନା ମୁଁ ପୂର୍ବରୁ ଦୁଇଥର ଯାହା ବି ସବସ୍କ୍ରିପସନ୍ ନେଇଥିଲି ନା, ମୁଁ ପଢ଼ିପାରିଲି ନାହିଁ, କାହିଁକିନା ଲାଇଭ୍ କ୍ଲାସ୍ ତ ଆଟେଣ୍ଡ କରିବା କଷ୍ଟ, ଆଉ ଆମ ପାଖରେ ଏତେ ଟାଇମ୍ ନାହିଁ ଯେ ଆମେ ଗୋଟେ ଗୋଟେ କ୍ଲାସ୍କୁ ବସିକି ଭଲସେ ଦେଖିପାରିବା। ତ ମୋର ଦୁଇଥର ଯାକ ମନି ୱେଷ୍ଟ ହେଲା। ତେଣୁ ଏଥର ଭାବିଛି ଯେ ନା, ମୁଁ ଯେତିକି ପାରିବି ସେଲ୍ଫ ଷ୍ଟଡ଼ି କରିବି, କାହିଁକିନା ସେଲ୍ଫ ଷ୍ଟଡ଼ିଠୁ ଆଉ ସେଲ୍ଫ ଷ୍ଟ୍ରାଟେଜିଠୁ ମୋତେ ଲାଗେ ବେଷ୍ଟ କିଛି ନାହିଁ। ତାପରେ ମୁଁ ପଢ଼ି ସାରିଲା ପରେ ଏଇଠି ତରୁଣ ଗୋଏଲ ବୁକ୍ ଫଲୋ କରୁଛି, ସେଇଥିରୁ ମଧ୍ୟ ଟିକେ ଦେଖିଦେଲି, ସେଇଥିରୁ କିଛି ପଏଣ୍ଟ ଆଡ଼୍ କରିଦେଲି, କାହିଁକିନା ତରୁଣ ଗୋଏଲଟା ମେନଲି NCERT based ହୋଇଥାଏ। ଏଇଟା ମୁଁ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ଷ୍ଟାର୍ଟ କଲି। ତା ପୂର୍ବରୁ ମୋର ଦୁଇଟା ସରିଯାଇଛି। ଆଉ ବ୍ରହ୍ମପୁତ୍ର କଭର୍ ହେଇସାରିଲା ପରେ ମୁଁ ପେନିନସୁଲା ରିଭର ସିଷ୍ଟମ୍, ଯେଉଁଥିରେ କି ଇଷ୍ଟ ଫ୍ଲୋଇଂ ଆଉ ୱେଷ୍ଟ ଫ୍ଲୋଇଂ ଷ୍ଟାର୍ଟ କରିବି। ଆଉ ଡ୍ରେନେଜ୍ ସିଷ୍ଟମ୍ର ଯେଉଁ ଟାଇପ୍ସ ରହିଛି ନା, ସେଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଗଥର ଡେଣ୍ଡ୍ରିଟିକ୍ ଡ୍ରେନେଜ୍ ସିଷ୍ଟମ୍ର କ୍ୱେଶ୍ଚନ୍ ଆସିଥିଲା ଯେ କାହାକୁ କୁହାଯାଏ ବୋଲି। ତ ଡେଲ୍ଟା, ତାପରେ ହେଉଛି ମିଏଣ୍ଡର, ଏଗୁଡ଼ାକ ମଧ୍ୟ ସବୁ ଜାଣିବା ଆମକୁ ପାଇଁ ଜରୁରୀ। ଇଷ୍ଟୁଆରୀ କାହାକୁ କୁହାଯାଏ, ଡେଲ୍ଟା କାହାକୁ କୁହାଯାଏ, କେଉଁଟା କେମିତି ଫର୍ମ ହୁଏ, ଆଉ ଲାର୍ଜେଷ୍ଟ ଡେଲ୍ଟା କ'ଣ, ଲାର୍ଜେଷ୍ଟ ଇଷ୍ଟୁଆରୀ କ'ଣ, ଏସବୁ ମଧ୍ୟ ଆମକୁ ଜାଣିବା ବହୁତ ଜରୁରୀ। ତେଣୁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଭଲ ଚାଲିଥିବ। ମୋର ମଧ୍ୟ ଠିକ୍ଠାକ୍ ଚାଲିଛି। ୟାପରେ ଏଇଠି ଝିଅ ଉଠି ପଡ଼ିଲା, ଆଉ ପଢ଼ା ବି ଏତିକିରେ ମୋର ରହିଲା। ଆଉ ଆଶା କରୁଛି ଆପଣମାନେ ମଧ୍ୟ ପଢ଼ୁଥିବେ, ମୋତେ ପୂର୍ବ ଭଳି ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଆପଣମାନେ ଯଦି ଭାବୁଥିବେ ମୁଁ ଭିଡ଼ିଓ କରି ଟାଇମ୍ ୱେଷ୍ଟ କରୁଛି, ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ ବେଶୀ ଏଡ଼ିଟିଂ ନଥାଏ, ବହୁତ ଭେରାଇଟି ଆଙ୍ଗେଲରୁ ମଧ୍ୟ ଭିଡ଼ିଓ ନଥାଏ। ମୁଁ ଯେମିତି ପଢ଼ୁଥାଏ ସେମିତି ବାସ୍ ଷ୍ଟାଣ୍ଡରେ ଫୋନ୍ଟା ଲଗେଇକି ଫ୍ଲାସ୍ ଅନ୍ କରିଦିଏ, ଯାହାଫଳରେ ମୋତେ ଲାଇଟ୍ ମଧ୍ୟ ବେଶୀ ଦେଖାଯାଏ। ଆଉ ମୁଁ ମାନେ ପଢ଼ି ଚାଲିଥାଏ, ପରେ ତାକୁ କେତେବେଳେ ଫାଙ୍କା ଟାଇମ୍ ଦେଖିକି ମୁଁ ଭଏସ୍ ଓଭର୍ କରିଦିଏ। ଆଉ ସମସ୍ତଙ୍କୁ ଅଲ୍ the best exam ପାଇଁ। ଜୟ ଜଗନ୍ନାଥ।